Hello everyone, welcome to our channel. ଦେଖ, ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସାହିତ୍ୟ ସୃଜନୀର ହିନ୍ଦୀ ସବଜେକ୍ଟ ପାଇଁ, ହିନ୍ଦୀ ସବଜେକ୍ଟ ଅଛି ଯେଉଁମାନଙ୍କର, ସେମାନଙ୍କର ସାହିତ୍ୟ ସୃଜନୀର ଗୋଟେ ପ୍ରୋଜେକ୍ଟ ହିନ୍ଦୀ ସବଜେକ୍ଟ ପାଇଁ ଦେଖିବା। ତ ମନେ ରଖିଥାଅ, ତୁମର ଯେଉଁ ସାହିତ୍ୟ ସୃଜନୀ ଅଛି, ତାର ସେଇ କ୍ଲବରେ ତୁମର ଓଡ଼ିଆ ପାଇଁ, ଇଂଲିଶ ପାଇଁ ଆଉ ହିନ୍ଦୀ ପାଇଁ, ତିନିଟା ଯାକ ପାଇଁ ଗୋଟେ ଗୋଟେ ତୁମର ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ପୂର୍ବରୁ ଆମ ଚ୍ୟାନେଲରେ ଓଡ଼ିଆ ସବଜେକ୍ଟ ପାଇଁ, ଇଂଲିଶ ସବଜେକ୍ଟ ପାଇଁ ସବୁ ପ୍ରୋଜେକ୍ଟ ଯାକ ଅଛି। ଏବେ ଏଇ ଭିଡ଼ିଓରେ ଆମେ ଗୋଟେ ହିନ୍ଦୀ ସବଜେକ୍ଟ ପାଇଁ ସାହିତ୍ୟ ସୃଜନୀର ଗୋଟେ ପ୍ରୋଜେକ୍ଟଟା ସବମିଟ୍ କରିବା। ତ କେମିତି ବନେଇବ, ସେଇ ଜିନିଷ ଆମେ ଭିଡ଼ିଓରେ ଦେଖିବା। ତ ଦେଖ, ଏଇଟା ଗୋଟେ ତୁମର ବିଷୟର ନାଁ ଲେଖିବ, ଯେମିତି ଅନମୋଲ ବାଣୀ। କିଏ ନା ସୁରଦାସଙ୍କର ଏଇଟା ହେଲା। ପୂର୍ବରୁ ଆଉ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ତୁମର ହିନ୍ଦୀ ସବଜେକ୍ଟ ପାଇଁ। ଦୁଇଟା ପ୍ରୋଜେକ୍ଟ ଅଛି, ଏ ଦୁଇଟାରୁ ବନେଇଲେ ବହୁତ ଖୁସି ହେବେ ହିନ୍ଦୀ ସାର୍ ଆଉ 100% ମାର୍କ ମିଳିବ ତୁମକୁ, ହେଲା। ତ ତୁମର ନାଁ ଲେଖିବ ଏ ଜାଗାରେ, ଏଭଳି ଭାବରେ ଲେଖିବ, ରୋଲ୍ ନମ୍ବର, ଅନୁକ୍ରମିକା, କକ୍ଷା 10वीं, ତ 2024-25 ଶିକ୍ଷାବର୍ଷ ସବୁ ଲେଖିବ। ଏଭଳି ଭାବରେ ତୁମେ ଚିତ୍ର ଯାକ ଯଦି ସାଇଡ଼ରେ ବନେଇବ ପେପରର, ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଦିଶିବ। ସୂଚୀପତ୍ର ତୁମର ଥାଏ, ତୁମେ ଜାଣିଛ। ତ ସୂଚୀପତ୍ର ଏଭଳି ଭାବରେ ଲେଖିବ। ମୁଁ ଏ ଯାକ ପଢ଼ୁନି, ତୁମେ ପଜ୍ କରି ଭିଡ଼ିଓକୁ ଲେଖିପାରିବ, ହେଲା। ତ ଏଭଳି 10ଟା ପଏଣ୍ଟ ତୁମେ ସୂଚୀପତ୍ରରେ ଲେଖିବ, ଯେଉଁ ଯାକ ଏକ୍ସପ୍ଲେନ୍ କରିବ। ବହୁତ ଭଲ ଭାବରେ ଆମର ହିନ୍ଦୀ ସାର୍ ଏଟାକୁ ବନେଇଛନ୍ତି ଆମ ସ୍କୁଲରେ, ତ ପିଲାମାନଙ୍କୁ ରେଫରେନ୍ସ ପାଇଁ ଦେଇଛନ୍ତି। ତୁମେ ବି ଲେଖିପାରିବ, ବହୁତ ସୁନ୍ଦର ହେଇଛି। ତ ପଜ୍ କରି ଲେଖିପାରିବ। ଏମିତି ସୁରଦାସଙ୍କର ଫଟୋ ବି ଲଗେଇ ପାରିବ, ହେଲା। ଆଙ୍କେ ହେଉଛି ସୁରଦାସ। ତ କେତେ ଆଟ୍ରାକ୍ଟିଭ୍ ଦେଖ, ତାଙ୍କେ ନିଜେ ହିଁ ଏଇଟା ଯାକ ତଳେ ବନେଇଛନ୍ତି, ଚିତ୍ର ଯାକ, ଯେଉଁ ସାଇଡ଼୍ ୱାଲ୍ ଯାକ, ତୁମର ବର୍ଡ଼ର ଯାକ ବନେଇଛନ୍ତି। ତୁମେ ଆଉ ଟିକେ ଆଟ୍ରାକ୍ଟିଭ୍ ନୂଆ ମଡ଼େଲ୍ ଟାଇପ୍ର ବନେଇ ପାରିବ ବା ଏଇଟା ବି ବନେଇ ପାରିବ। ତ ପଜ୍ କରି ଲେଖିପାରିବ ଏଇ ଜିନିଷ ଯାକ, ମୁଁ ଆଉ ପଢ଼ୁନି, ହେଲା। ତ ମନେ ରଖିଥାଅ ଏତିକି ଜିନିଷ, ତୁମର ପ୍ରତ୍ୟେକ ଯେଉଁ ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗଣ, କୌଶଳୀ ଆଉ ଜିଜ୍ଞାସା ଅଛି, ସବୁର ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। ତ ଆମ ଚ୍ୟାନେଲରେ ସବୁର ପ୍ରୋଜେକ୍ଟ ଯାକ ମିଳିଯିବ, ହେଲା। ଏଇଟା ହିନ୍ଦୀ ସାହିତ୍ୟ ସୃଜନୀର ହିନ୍ଦୀ ପାଇଁ ପ୍ରୋଜେକ୍ଟଟା। ଦେଖ, ସୁରଦାସ କୃଷ୍ଣଙ୍କର ଯେଉଁ ଲୀଳା ଯାକ ସବୁ ଡିସ୍କସନ୍ କରୁଛନ୍ତି ଏଇ ଯେଉଁ ପ୍ରୋଜେକ୍ଟରେ, ହେଲା। ତ ଲେଖିପାରିବ। ଦେଖ, ସଞ୍ଜ ହେଲାଣି। ଦେଖ, କେତେ ସୁନ୍ଦର ଗୋଟେ ଗଣେଶ ଭଗବାନଙ୍କର ଫଟୋଟା ବନେଇ ତାଙ୍କେ ବର୍ଡ଼ର ବନେଇଛନ୍ତି ଆମ ସାର୍, ହେଲା। ତମେ ବି ବନେଇ ପାରିବ, ବହୁତ ଇମ୍ପ୍ରେସ୍ ହେବେ ସାର୍। ପଜ୍ କରି ଲେଖିପାରିବ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, କମେଣ୍ଟ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଦେଖ, କୃଷ୍ଣଙ୍କର ଫଟୋ ଏମିତି ଲଗେଇ ପାରିବ, କାହିଁକି ନା ସୁରଦାସ କୃଷ୍ଣଙ୍କର କାହାଣୀଟା ଏଇଠି କହିଛନ୍ତି। ତାଙ୍କ ସାଙ୍ଗମାନଙ୍କ ସହିତ କେମିତି ଲହୁଣୀକୁ ଚୋରଉଥିଲେ, ତାଙ୍କ ମା କେମିତି ତାଙ୍କୁ ପନିସମେଣ୍ଟ ଦେଉଥିଲେ, ଏସବୁ ଜିନିଷ ଫଟୋ ଲଗେଇ ପାରିବ। ସାରାଂଶ। ନେକ୍ସଟ, କୃଷ୍ଣଙ୍କୁ ସ୍ନେହ ବି କରୁଥିଲେ ତାଙ୍କ ମା। ତ ଏଇଭଳିଆ ଫଟୋ ଯାକ ବି ଲାଷ୍ଟରେ ଲଗେଇ ପାରିବ। ନିଷ୍କର୍ଷ। ଏଇସବୁ ତମେ ତମ ହିସାବରେ ବନେଇ ପାରିବ। ସାର୍ ବନେଇଛନ୍ତି ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ, ହେଲା। Okay, this is all about your Hindi project for ସାହିତ୍ୟ ସୃଜନୀ। ସାହିତ୍ୟ ସୃଜନୀ ପାଇଁ ହିନ୍ଦୀ ପ୍ରୋଜେକ୍ଟ ଏଇଟା। Thank you. ଯାହାର ଯେଉଁ ବି ପ୍ରୋଜେକ୍ଟ ଦରକାର, ତୁମେ କମେଣ୍ଟ କରିପାରିବ, ସେଇଟା ମୁଁ ସବମିଟ୍ କରିବି, ହେଲା।